ମୁଁ ନିଜ ଭଉଣୀକୁ ଅଧିକ ପସନ୍ଦ କରୁନଥିଲି। ତା'ର ବାହାଘର ହେଇସାରିଥିଲା, କିନ୍ତୁ ମୁଁ ତା ଘରକୁ କେବେ ବି ଯାଇନଥିଲି। କେବଳ ବାପା ମା ହିଁ ତାକୁ ଦେଖା କରିବାକୁ ଯାଆନ୍ତି। ମୋତେ ଜଣା ବି ନଥିଲା କି ସେ କେଉଁ ଅବସ୍ଥାରେ ଅଛି। ସେ ଯେବେ ଆମ ଘରକୁ ଆସେ ତ ଯିବା ସମୟରେ ମୋ ମା ତାକୁ ଘରର କିଛି ଜିନିଷ ଦେଉଥିଲେ। ଏହି କଥା ମୋ ସ୍ତ୍ରୀକୁ ଆଦୌ ପସନ୍ଦ ନଥିଲା। ଯେବେ ବି ମୋ ମା ଏଭଳି କରନ୍ତି, ମୋ ସ୍ତ୍ରୀ ମୋ ପାଖକୁ ଆସି ଅଭିଯୋଗ କରେ କି ତୁମ ମା ତୁମ ରୋଜଗାରକୁ କେମିତି ଉଡ଼େଇ ଦେଉଛନ୍ତି। ଯେବେ ବି ତୁମ ଭଉଣୀ ଆସନ୍ତି, ତାକୁ ଖାଲି ହାତରେ ଯିବାକୁ ଦିଅନ୍ତି ନାହିଁ, କିଛି ନା କିଛି ନିହାତି ଦିଅନ୍ତି। ତୁମେ ନିଜ ମାଆକୁ କହିଦିଅ ଏସବୁ ଚଳିବନି। ସ୍ତ୍ରୀର କଥା ଶୁଣି ଶୁଣି ମୋତେ ବି ରାଗ ଲାଗୁଥିଲା। ମୁଁ ମାଆଙ୍କ ପାଖକୁ ଗଲି ଆଉ ମାଆଙ୍କୁ କହିଲି, ମା, ଏସବୁ କ'ଣ? ଯେବେ ବି ଭଉଣୀ ଘରକୁ ଆସୁଛି, ତୁମେ ସାବୁନ, କେବେ ଚାଉଳ ଥଳି ତ କେବେ ଡାଲି ସବୁକିଛି ତାକୁ ଦେବାରେ ଲାଗିଛ। ମୋର ରୋଜଗାର ଏମିତି ଅନ୍ୟମାନଙ୍କ ଉପରେ ଉଡ଼େଇବ ତ ତମକୁ ବି ଏଇ ଘରୁ ବାହାର କରିଦେବି। ଭଉଣୀ ମୋର ଆଉ ମାଆଙ୍କ କଥା ଶୁଣିଦେଲା। ଏକ ଘଣ୍ଟା ପରେ ଭଉଣୀ ମୋ କୋଠରୀକୁ ଆସିଲା ଆଉ କହିବାକୁ ଲାଗିଲା, ଭାଇ, ଟିକେ ରିକ୍ସା ଆଣିଦେବ, ମୋତେ ଆମ ଘରକୁ ଯିବାର ଅଛି। ଭଉଣୀର କଥା ଶୁଣି ମୁଁ ମନେ ମନେ ବହୁତ ଖୁସି ହେଲି, କିନ୍ତୁ ଖାଲି ଦେଖାଣିଆ ଭଉଣୀକୁ କହିବାକୁ ଲାଗିଲି, ଆଉ କିଛି ଦିନ ରହିଥାନ୍ତୁ। ନା ଭାଇ, ଛୁଆମାନଙ୍କର ଛୁଟି ସରିଲାଣି, ଏବେ ମୋତେ ଘରକୁ ଯିବାକୁ ହେବ। କାଲିଠାରୁ ତାଙ୍କର ସ୍କୁଲ ଖୋଲିବ। ଏହା କହି ସେ ଘରକୁ ପଳେଇଲା। ବାପାଙ୍କ ପରେ ଯେତେବେଳେ ଘର ବଣ୍ଟା ହେଲା ତ ଆମେ ଦୁଇ ଭାଇ ଆମ ଭିତରେ ହିଁ ଭାଗ କଲୁ, କିନ୍ତୁ ତା ଭିତରୁ ଭଉଣୀକୁ କିଛି ଦେଲୁ ନାହିଁ। ସେ ବି ଚୁପ୍ ରହିଲା, ଆମକୁ ବି କିଛି କହିଲା ନାହିଁ। କିନ୍ତୁ ଆମ ମା କାନ୍ଦିଲେ ଆଉ କହିବାକୁ ଲାଗିଲେ, ଭଉଣୀକୁ ବି କିଛି ଦିଅ। କିନ୍ତୁ ଆମେ ଦୁହେଁ ମାଆଙ୍କ କଥା ଟିକେ ବି ଶୁଣିଲୁନି ଆଉ ମାଆଙ୍କୁ ଡରେଇ ଧମକାଇ ଚୁପ୍ କରିଦେଲୁ। ଏବେ ବିଚରା ବିଧବା ମା, ଯଦି ଆମେ ତାକୁ ଘରୁ ତଡ଼ିଦେବୁ ତ ସିଏ କେଉଁଠି ଯିବ? ସେଥିପାଇଁ ସେ ଚୁପ୍ ହେଇଗଲା। ଭାଇ ନିଜ ଭାଗ ବିକ୍ରି କରି ସହରକୁ ଯାଇ ନୂଆ କାମ ଆରମ୍ଭ କରିଦେଲା ଏବଂ ସେହି ଜାଗାରେ ହିଁ ରହିଲା। ଆମେ ନିଜ ଭଉଣୀ ସହିତ ଯେମିତି ବ୍ୟବହାର କରିଥିଲୁ, ତା'ର ସଜା ତ ଆମକୁ ମିଳିବାର ଥିଲା। ଭାଇର ବ୍ୟବସାୟ ବର୍ବାଦ ହେଇଗଲା ଏବଂ ମୂଲିଆ କାମ କରି ନିଜ ପେଟ ପୋଷିବାକୁ ଲାଗିଲା। ଆଉ ମୋର ବଡ଼ ପୁଅର ଦେହ ଖରାପ ହୋଇ ତାକୁ ଟିବି ହୋଇଗଲା। ତା'ର ଉପଚାରରେ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଗଲା। ଯାହା ବି ମୋ ପାଖରେ ଥିଲା ସବୁ ଶେଷ ହୋଇଗଲା। ଆଉ ମୋତେ ଧାର ନେବାକୁ ପଡ଼ିଲା। ଅବସ୍ଥା ଏତେ ଖରାପ ହୋଇଗଲା କି ଖାଇବା ପାଇଁ ବି ଟଙ୍କା ନଥିଲା। ଘରେ କିଛି ଖାଇବା ବି ନଥିଲା। ମୁଁ କୋଠରୀରେ ଏକା ବସି ଚୁପଚାପ ଭାବିବାରେ ଲାଗିଥିଲି। ଆଉ ସେତିକି ବେଳେ ମୋ ଭଉଣୀ ଆମ ଘରକୁ ଆସିଲା। ତାକୁ ଦେଖିବା ମାତ୍ରେ ମୋ ସ୍ତ୍ରୀ କହିଲା, ଆସିଗଲା। ଭଉଣୀକୁ ଦେଖି ମୁଁ ବି ରାଗିଗଲି, କିନ୍ତୁ ନିଜ ରାଗକୁ ମୁଁ ନିୟନ୍ତ୍ରଣ କଲି। ସେ ମୋ ଛୁଆ ପାଖକୁ ଗଲା, ତାକୁ ଦେଖିଲା ଆଉ ମୋ ପାଖକୁ ଆସି ମୋ ପାଖରେ ବସିଲା। ମୋ ଭାଇ, ତୁମେ କ'ଣ ଅସୁବିଧାରେ ଅଛ? ଏହା କହି ସେ ମୋ ମୁଣ୍ଡରେ ହାତ ଦେଇ ଆଉଁସି ଦେଲା। ମୁଁ ତୁମର ବଡ଼ ଭଉଣୀ, ତୁମେ ମୋ କୋଳରେ ଖେଳିଛ। ଏବେ ଦେଖ, ତୁମ ଭଉଣୀଠୁ ବି ତମେ କେତେ ବଡ଼ ହେଇଗଲଣି ଯେ ଭଉଣୀକୁ କିଛି କହୁନ, ଦୁଃଖ ବି ବାଣ୍ଟୁନ। ଏହା କହି ସେ ନିଜର ସୁନା ଚୁଡ଼ି ବାହାର କଲା ଆଉ ମୋ ହାତରେ ରଖିଦେଲା। ମୋ ଭାଇ ଆଉ କିଛି ଭାବିବନି, ଏଇ ଚୁଡ଼ି ବିକିଦିଅ, ନିଜ ଘରର ଖାଇବା କିଣି ଆଣ, ନିଜ ଛୁଆଙ୍କର ଚିକିତ୍ସା କରାଅ। ଆଉ ଟଙ୍କାର ଆବଶ୍ୟକତା ପଡ଼ିଲେ ଆଗ ପଛ ନ ଭାବି ନିଜ ଭଉଣୀକୁ କହିଦେବ। ମୁଁ ତୁମକୁ ଏହି ଅବସ୍ଥାରେ ଦେଖିପାରିବି ନାହିଁ।
ହଁ, ଯାଇକି ବାରିକ ପାଖରେ ଦାଢ଼ି ବି କାଟିଦେବ, ଦେଖୁନ କେତେ ବଢ଼ିଗଲାଣି। ମୁଁ ଆଶ୍ଚର୍ଯ୍ୟ ହୋଇ ଭଉଣୀକୁ ଖାଲି ଦେଖିବାରେ ଲାଗିଲି। ଆଉ ସେ କହିବାକୁ ଲାଗିଲେ, ଭାଇ, ଚୁଡ଼ି ବିଷୟରେ କାହାକୁ ବି କହିବନି, ତୁମକୁ ତୁମ ଭଉଣୀର ରାଣ। ମୋ ମଥାରେ ଚୁମିଲେ ଆଉ କହିଲେ, ଏବେ ମୁଁ ଯାଉଛି, ତମ ଭିଣେଇ ଆଉ ପିଲାମାନେ ଆସୁଥିବେ, ପୁଣି ଥରେ ଆସିବି। ମୁଁ ପ୍ରଥମ ଥର ପାଇଁ ତାଙ୍କୁ ଘରର ବାହାର ପର୍ଯ୍ୟନ୍ତ ଛାଡ଼ିବାକୁ ଯାଇଥିଲି। ଆଉ ଦେଖିଲି ତା ପାଦର ଚପଲ ବି ଛିଣ୍ଡି ଯାଇଛି, ତାର ଶାଢ଼ୀ ବି ପୁରୁଣା ପିନ୍ଧିଥିଲା। ମୁଁ କେବଳ ଦେଖି ରହିଗଲି। ମୁଁ ତ କେବେ ବି ନିଜ ଭଉଣୀର ଅବସ୍ଥା ଜାଣିବାକୁ ଇଚ୍ଛା ହିଁ କରିନି। କିନ୍ତୁ ଯେତେବେଳେ ସେ ଜାଣିଲା ମୁଁ ଖରାପ ଅବସ୍ଥାରେ ଅଛି, ମୋ ଘରକୁ ସେ ଧାଇଁ ଆସିଲା ଆଉ ନିଜ ସୁନାର ଚୁଡ଼ି ବି ଦେଇଦେଲା, ଯାହାଫଳରେ ମୁଁ ନିଜ ଛୁଆଙ୍କର ଚିକିତ୍ସା କରିପାରେ। ମୁଁ ଭାବିବାକୁ ଲାଗିଲି ଆଉ ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଆମେ ଭାଇ ବି କେତେ ସ୍ୱାର୍ଥପର, ନିଜ ଭଉଣୀକୁ କିଛି ସମୟ ଭିତରେ ହିଁ ଭୁଲିଯାଉ। କିନ୍ତୁ ଭଉଣୀମାନେ ନିଜ ଭାଇମାନଙ୍କର ଟିକେ ବି ଦୁଃଖ ସହିପାରନ୍ତି ନାହିଁ। ମୁଁ ତା ଚୁଡ଼ି ନିଜ ହାତରେ ଧରି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ଆପଣଙ୍କ ଭଉଣୀ ଶାଶୁ ଶ୍ୱଶୁର ଘରେ କେତେ ନାହିଁ କେତେ ଦୁଃଖ ସହୁଥିବ। କିଛି ସମୟ ତା ପାଖରେ ବସି ତାର ଭଲମନ୍ଦ ଜାଣିବାକୁ ଚେଷ୍ଟା କରନ୍ତୁ। ନିଜ ଭଉଣୀକୁ ବି ଭଲ ପାଆନ୍ତୁ। ଭଉଣୀମାନେ ନିଜ ଭାଇମାନଙ୍କର ଦୁଃଖ କେବେ ସହିପାରନ୍ତି ନାହିଁ। ଥଟ୍ଟାରେ ନିଜ ଭାଇକୁ କିଛି ବି କହି ପକାନ୍ତି। ଭାଇ ପାଖରେ କେତେ ନାହିଁ କେତେ ଅଳି କରି ପକାନ୍ତି। କିନ୍ତୁ ନିଜ ଭାଇ ଉପରେ ଅନ୍ୟମାନଙ୍କର ଥଟ୍ଟା କେବେ ସହିପାରନ୍ତି ନାହିଁ। ଭାଇ ଭଉଣୀର ସମ୍ପର୍କକୁ କେବେ ଭୁଲିବା ଉଚିତ ନୁହଁ, କାହିଁକି ନା ପୃଥିବୀରେ ଭାଇ ଭଉଣୀ ସମ୍ପର୍କ ସବୁ ସମ୍ପର୍କଠୁ ବି ପବିତ୍ର ସମ୍ପର୍କ। ଏମିତିକି ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ବି ମଧ୍ୟ ଅଧିକ ପବିତ୍ର ଆଉ ନିର୍ମଳ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।